ହ୍ୟାଲୋ ସାଙ୍ଗମାନେ, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆଜିର ସ୍ୱାଗତ। କାଲି ତ ଜାଣିଥିଲେ ଆମେ ଯିବୁ ଆଜି ଆଡ଼ମିସନ୍ କରିବାକୁ। ସେଇ ଦେଖ, ପଛରେ ସେ ଛିଡ଼ା ହେଇଛି ଏଠି ବ୍ୟାଗ୍ ହେଲମେଟ୍ ଫେଲମେଟ୍ ଧରିକି। ଆମେ କାଲି ଘରୁ ପଳେଇ ଆସିଲୁଣି, 15-20 କିଲୋମିଟର ପଳେଇ ଆସିଲୁଣି। ହେଲା, ଏବେ ଆମେ ଯାଉଛୁ ଢେଙ୍କାନାଳ, ଯାଉଛୁ ଢେଙ୍କାନାଳ ITI college. ସେଇଠି ଆର ଆଡ଼ମିସନ୍ ହେବ। ସେଇଠି ତା ଭାଇ ଯେଉଁ ବଡ଼ ଭାଇ ଯିଏ, ସେଇଠି ପଢ଼ୁଛି, ତ ସେଇଠି ତାର ବି ଆଡ଼ମିସନ୍ ହେବ। ଚାଲନ୍ତୁ ଯିବା ଆଜି ଢେଙ୍କାନାଳ। ଆଜି ଫାର୍ଷ୍ଟ ଟାଇମ୍, ମୁଁ ଆଗରୁ କେବେ ଢେଙ୍କାନାଳ ଯାଇନି। ହେଲା, ଚାଲନ୍ତୁ ଯିବା, ଦେଖାଉଛି ବାଟରେ। ହ୍ୟାଲୋ ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁଣି ଡୁବୁରି। ଡୁବୁରି ଯେଉଁ ଗୋଲେଇ ଛକ ପାଖରେ ଏବେ ଅଛୁ। ବିବୁ ଯାଇଛି ପାଣି ଆଣିବାକୁ, ପାଣି ବୋଟଲ ଆଣିବାକୁ। ହେଲା, ତ ସେ ଧରିକି ଆସୁ, ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଡୁବୁରି ତାଙ୍କ ଗୋଲେଇ ଛକ। ଏପଟେ ବସ୍ ଫସ୍ ଲାଗେ। ଏପଟେ ଆମେ ବୁଲିକି ଯିବା, ଏମିତି ସେମିତି ବୁଲିକି ଗଲେ ସେପଟେ ହେଉଛି ସୁକିନ୍ଦା। ହେଲା, ଏଠି ଧୂଳି କେଉଁ ରେଟ୍ରେ ଉଡ଼ୁଛି ଦେଖୁଥିବେ। ରାସ୍ତାର ତ ଅବସ୍ଥା ଦେଖୁଥିବେ, ଆଉ ପୁରା କଳା, ପୁରା ଖତରନାକ ରାସ୍ତା, ପୁରା ଯେଉଁ ରେଟ୍ରେ ଧୂଳି ଉଡ଼ୁଛି। ଏଠି ଯିଏ ବି ଆସିବ, ହେଲମେଟ୍ ଚଷମା ଫଷମା ପୁରା ପିନ୍ଧିକି ଆସିବେ। ମୁଁ ଚଷମା ପିନ୍ଧିକି ଆସିଥିଲି, ଏଇଟା କିନ୍ତୁ ବାଟରେ ଭାଙ୍ଗିଗଲା, ଆଉ ଫିଙ୍ଗି ଦେଇକି ପଳେଇ ଆସିଛି। ଦେଖନ୍ତୁ, ଚାଲନ୍ତୁ ଯିବା। ଚାଲନ୍ତୁ ଆଗକୁ ଯିବା, ଗଲେ ଦେଖିବା। ସେ ପାଣି ବୋତଲ ଆଣିବାକୁ ଯାଇଛି ସେ ଦୋକାନକୁ। ଆସୁ, ପାଣି ଫାଣି ଟିକେ ପିଇବା, ତାପରେ ପୁଣି ଯିବା। ଆଉ ଚାଲନ୍ତୁ, ଆଗକୁ ଗଲେ ମୁଁ ଦେଖେଇବି। ଆଉ ସାଙ୍ଗମାନେ, ଏଠୁ ଆମେ ବାହାରିକି ପଳେଇ ଆସିଲୁ। ଏଠି ଆମେ ଭୁବନ ଛକରେ ଛିଡ଼ା ହେଇଛୁ। ବେବୁ ଟିକେ ଫୋନ୍ଟା ଦେଇଦେବା, ସେ ଟିକେ ଫୋନ୍ଟା ଧରିକି ଦେଖେଇବ, ତାପରେ ଆମେ ଆଗକୁ ଯିବା। ଆଉ ଚାଲନ୍ତୁ, ସେ ତାର ଫୋନ୍ଟା ଧରିଲା, ଆମେ ଏଠୁ ଯିବା ଆଗକୁ, ଦେଖିବା। ଟିକେ ପାଣି ଫାଣି ପିଇଲୁ, ତାପରେ ଚାଲୁ ସିଧା। ଆଉ
ରାସ୍ତାଟା ଯେମିତି ଦେଖାଯାଉଛି। ଧରୁଛୁ ନା?
ସାଙ୍ଗମାନେ, ଆମେ ଏଠି ପହଞ୍ଚିଲୁଣି ଭୁବନ। ଏଇଟା ହେଉଛି ଭୁବନ ଆମର ଯେଉଁ ମାର୍କେଟ ଗଳିଟା। ବାହାର ହେଇକି ଯିବା, ଡୁବୁରି ସୁକିନ୍ଦା ବାହାର ହେଇକି ଆସିବା। ଚାଲନ୍ତୁ ଯିବା। ଏଇଟା ମାର୍କେଟଟା ପାର ହେଇକି ଗଲେ ଆଗକୁ ଦେଖିବା କଣ ଦେଖିବା। ଆଉ ହଉ, ଚାଲନ୍ତୁ ଆଗକୁ ଯିବା, ଦେଖିବା। ଦେଖିପାରୁଥିବେ, ଏଇଟା ହେଉଛି ବ୍ରାହ୍ମଣୀ ନଈ। ହେଲା, ଆମେ ଯେଉଁ ଭୁବନ ଫାଷ୍ଟ ତାଙ୍କ ମାର୍କେଟ ବାହାର ହେଇକି ଗାଁ ବାହାର ହେଲା ପରେ ଟିକେ ବାଟ ପରେ ଏଇଟା ହେଉଛି ଭୁବନ ବ୍ରାହ୍ମଣୀ ନଈ। ବହୁତ ବାଟ ଆହୁରି ଅଛି। ଚାଲନ୍ତୁ। ପାଗ ପୁରା ରଜ ପାଗ ଭଳିଆ, ଖରା ହେଉଛି କି ବର୍ଷା ହେଉଛି ପୁରା। ପାଣି ଢାଳି। ଏଇଟା ଦେଖୁଥିବେ, ଏଇଟା ପଛପଟେ ହେଉଛି ଜୋରନ୍ଦା କପିଳାସ ଯେଉଁ ମନ୍ଦିର। ଗେଟ୍ଟା ଏଇଠି, ସେ ଭିତରକୁ ସେ ସିଧା ଗଲେ, ସିଆଡ଼କୁ ଗଲେ ତାଙ୍କ ମନ୍ଦିର। କେଉଁମାନେ ଜୋରନ୍ଦା କପିଳାସ ମନ୍ଦିର ଆସିଛ, ଟିକେ କମେଣ୍ଟ କରିକି କହିବ। ଚାଲନ୍ତୁ ଯିବା। ଆମେ ମନ୍ଦିରକୁ ଯିବାନି, ଗଲେ ସିଆଡ଼େ ଲେଟ୍ ହେଇଯିବ। ଆଉ କୋଉଦିନ ଆସିଲେ ଦେଖେଇବା। ଆଉ ଚାଲନ୍ତୁ ଆମେ ଯିବା। ଦେଖନ୍ତୁ, ଏଇଟା ହେଉଛି ଢେଙ୍କାନାଳ ତାଙ୍କର ଯେଉଁ ଗୋଲେଇ ଛକଟା। ହେଲା, ଆମେ କେତେବେଳେ ଆସି ପହଞ୍ଚିଲୁଣି। ଆମେ ଗୋଟେ ହାଇୱେ ଉପରେ ଆସିବା କଥା, ବ୍ରିଜ୍ ଉପରେ, ଆମେ ତଳେ ପଳେଇ ଆସିଲୁ, ସେଥିପାଇଁ ଆମର ଟିକେ ଲେଟ୍ ହେଇଗଲା। ଚାଲନ୍ତୁ ଯିବା ତାଙ୍କ କଲେଜ ଯିବା, ମାର୍କେଟ। ବିଭୁ ଟିକେ ଦେବା, ବିଭୁ ଟିକେ ଧର, ଫୋନ୍ଟା ଧର। ଏଇପଟୁ ଏଇପଟୁ ସେ ଟିକେ ଧରିବ, ଟିକେ ମାର୍କେଟଟା ଦେଖିଦେବା। ଚାଲନ୍ତୁ। କଲେଜ ଦେଖିବା। ଏ ତାଙ୍କ କଲେଜରେ ଆସିକି ପହଞ୍ଚିଗଲୁ। ହେଲା, ଏଇଟା ଚାଲନ୍ତୁ। ବର୍ଷା ଉଠେଇକି ପୁରା ଅନ୍ଧାର କରିକି ଆସିଲାଣି ସିଆଡ଼ୁ। ବର୍ଷା ହେଇଥିଲା ବୋଧେ ଆଗରୁ, ଟିକେ ଟିକେ ହେଇଥିଲା, ଫୋନ୍ କରିସାରିଥିଲା, ହେଇଥିଲା ବର୍ଷା। ପିଲା ତ ଦେଖୁଥିବୁ ପୁରା ଗଦା ହେଇକି ଅଛନ୍ତି। ଆଉ ବର୍ଷା ହେଉଥିଲା ବୋଲି ସେପଟେ ଅଛନ୍ତି ସବୁ, ଛିଡ଼ା ହେଇଛନ୍ତି ସେ ଭିତରେ। ଚାଲନ୍ତୁ ଯିବା। ଏ ତ ଦେଖିଲେ, ସେ ଭିତରକୁ ଯିବା, ତାଙ୍କ ରୁମ୍କୁ ଚାଲନ୍ତୁ ଯିବା। ରୁମ୍କୁ ଯାଇକି ପହଞ୍ଚିଛି ତ ଆସନ୍ତୁ। ଦେଖନ୍ତୁ କି ବର୍ଷା, ପୁରା ବର୍ଷା ନାଚିଦେଲା ପୁରା। ଏପଟେ ଦେଖନ୍ତୁ, ଏଇଟା ତାଙ୍କ ରୁମ୍ଟା। ଏପଟେ ବୁବୁଧର ଏଇଠି ବସିଛି। ଆଉ ବର୍ଷା ଟିକେ କମିଗଲାଣି। ଚାଲନ୍ତୁ ଯିବା, ଖାଇ ଦେଇକି ଆସିବା, ଟିକେ ଛାଡ଼ିଯାଉ। ବର୍ଷା ପୁରା ଆଜି ଅଲଗା ପ୍ରକାର ବର୍ଷା ପୁରା, ଦେଖୁଛ ତ, ପୁରା ମୁଣ୍ଡ ଫୁଣ୍ଡ ଓଦା ହେଇଗଲା। ଟିକେ ଖାଇବାକୁ ଆସିଥିଲି, ତାଙ୍କ ହଷ୍ଟେଲରେ ଥିଲି, ତାର ଆଡ଼ମିସନ୍ ସରିନି। ଆମେ ପହଞ୍ଚିଛୁ, ତାପରେ ତାର ପକ୍କା ହେଇଛି, ଆସିବ 3ଟା ବେଳକୁ ଆସିବ। ହେଲା, ମୁଁ ଆସିଥିଲି ଖାଇବାକୁ, ପୁରା ଶ୍ରାବଣ ମାସ, ପୁରା ବାବା ଲୋକ। ହେଲା, ଖାଇବାକୁ ଆସିଥିଲୁ, ପୁରା ମାନେ ବର୍ଷା ଏତେ ଜୋରେ ହେଲା ଯେ ପୁରା ଓଦା ହେଇଗଲା ମୁଣ୍ଡ ଫୁଣ୍ଡ। ତାପରେ ଆମର ବୁଲି ବୁଲି ଆଜି କେଉଁଠି ପୁରା ଢେଙ୍କାନାଳ ଯେ ମାର୍କେଟ ସାରା, ତାଙ୍କ ବସଷ୍ଟାଣ୍ଡ ଫସଷ୍ଟାଣ୍ଡ ସବୁଆଡ଼େ ବୁଲି ଆସିଲି, କିନ୍ତୁ କେଉଁଠି ଗୋଟେ ବିନା ପିଆଜ ରସୁଣ ଖାଇବା ନାହିଁ। ଲାଷ୍ଟକୁ ଆସିଲି, ଏଠି ଗୋଟେ ମନ୍ଦିର ଅଛି, ହେଲା, ସେ ପଛପଟେ ଶିବ ମନ୍ଦିର। ସେମାନେ ଆସିକି ମନ୍ଦିରରେ ବସିଗଲୁଣି ଖାଇବାକୁ। ପୁରା ଥାଳି ତ ପୁରା ବଢ଼ାବଢ଼ି ସରିଲାଣି। ଦେଖେଇ ଦେଉଛି କ'ଣ କ'ଣ ଆସିଛି ଆଇଟମ୍ ସବୁ।
ଭାତ, ଡାଲି, ଖଟା, ପନିର ପୁରା ସବୁ ଆସିଛି ହେଲା। ଆଉ ଖାଇକି ଟେଷ୍ଟ କରିଦେଲି, ବଢ଼ିଆ ଜବରଦସ୍ତ ହେଇଛି ଖାଇବାଟା। ଚାଲନ୍ତୁ ଯିବା, ଖାଇସାରିଲେ ତାପରେ ଦେଖିବା। ଆଉ
ପୁରା ଖାଇଲୁ ହେଲା, ଖାଇ ଖାଇକି ପୁରା ରେଡ଼ି ହେଇଗଲୁ। ଏଥର ଆମେ ଯିବା, ଚାଲନ୍ତୁ ଦେଖିବା ହଷ୍ଟେଲରେ କ'ଣ ହେଉଛି। ତାଙ୍କ ସରିଲାଣି ନାହିଁ, ସରିଲେ ପୁଣି ବାହାରିବା, ପୁଣି ଘରକୁ ଯିବା। ଚାଲନ୍ତୁ ଯିବା ଦେଖିବା।
ସେମାନେ ଖାଇ ଖାଇକି ପଳେଇ ଆସିଲେ, ତାଙ୍କ କଲେଜରେ ପହଞ୍ଚିଗଲେଣି। ଚାଲନ୍ତୁ ଯିବା, କଲେଜ ଭିତରକୁ ଯିବା, ଚାଲ ଦେଖିବା। ଖାଇବା ପିଇବା ତ ସରିଲା, ଚାଲନ୍ତୁ ଯିବା, ଟିକେ ବସିବା, ଟିକେ ରେଷ୍ଟ ନେଇବା, ଟିକେ ଶୋଇପଡ଼ିବା। ଟାଇମ୍ ହେଲେ ପୁଣି ଆସିବା। ଆଡ଼ମିସନ୍ କ'ଣ କେତେବେଳେ ଷ୍ଟାର୍ଟ ହେବ? ଏଇ 3ଟା 4ଟା ବେଳକୁ ବୋଧେ ଷ୍ଟାର୍ଟ ହେବ। ଆଉ ଚାଲନ୍ତୁ ଯିବା, ଯାଇକି ତାପରେ ଦେଖିବା କ'ଣ ହେଉଛି ଆଡ଼ମିସନ୍। ଆଉ ଚାଲ ଦେଖିବା। ମାନେ ଟାଇମ୍ ଆସିକି ହେଲାଣି 4ଟା, 4ଟା 20 ହେବ ଏବେ। ତାର ଆଡ଼ମିସନ୍ ଏତେବେଳେ ସାରି ସରିନି। ତାର ଟୋଟାଲ ହେଉଛି ସିଟ୍ 60 70, ଟୋଟାଲ 65 ନା 66 ସିଟ୍ ଅଛି ହେଲା। ତାର ଅଛି ଯାଇକି ନା ଅଛି ଯାଇକି 89ରେ ଗଲାଣି। ଆହୁରି ଅଛି 15 20 30ଟା ଭଳିଆ ସିଟ୍ ଅଛି, ମିଳିଯିବ, କିନ୍ତୁ ୱେଟ୍ ଟିକେ କରିବାକୁ ପଡ଼ିବ। ଆଉ ସେଇପଟରେ ହେଉଛି ଆଡ଼ମିସନ୍ ହେଲା, ସେଇ ହଲ୍ଟାରେ ହେଉଛି। ମୁଁ ଏଠି ମାଇକ୍ ଫାଇକ୍ ଅଛି, ଏଠି ଶୁଭୁନି, ଡାକୁଛନ୍ତି, ଚିଲଉଛନ୍ତି, ସେଥିପାଇଁ ମୁଁ ଇଆଡ଼େ ଆସିକି ଭିଡ଼ିଓ କରୁଛି। ଚାଲନ୍ତୁ ଦେଖିବା ତାର ହେଉଛି କି ନାହିଁ। କେତେବେଳେ ଟାଇମ୍ ଯଦି ହେଲା ତାହେଲେ ଘରକୁ ଯିବା, ନହେଲେ ଆଜି ଏଇଠି ରହିତେ ପଡ଼ିବ। ଦେଖିବା କ'ଣ ହେଉଛି। ଆଉ ବର୍ଷା ହେଉଥିଲା ଆସିଲା ବେଳେ, ସେଇଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ କିଛି ବନେଇନି। ଏତେ ବର୍ଷା ହେଉନି, ମୁଁ ପୁରା ପ୍ୟାଣ୍ଟ ସାର୍ଟ ଓଦା ହେଇଗଲି। ଖାଇବାକୁ ତ ଯାଇଥିଲି, ଦେଖିଛ ଆଉ କ'ଣ ଅବସ୍ଥା, ଆଉ ଓଦା ପୁରା। ଆଉ ଚାଲନ୍ତୁ ଯିବା, ଯଦି ଗଲି ତାହେଲେ ଦେଖେଇବି ରାସ୍ତାରେ କେତେ ପାଣି, ଆଣ୍ଠିଏ ପାଣି, ପ୍ୟାଣ୍ଟ ସାର୍ଟ ସବୁ ଓଦା ହେଇଯାଇଛି। ଚାଲନ୍ତୁ ଯିବା ଦେଖିବା ହେଲା। ସାଙ୍ଗମାନେ, ଟାଇମ୍ ଆସିକି ହେଲାଣି 40 ନା 40 ହେବ ଆଉ ଗୋଟେ ମିନିଟ୍। ତାର ଏବେ ନାଁ ଡାକିଲେ, ତାମାନେ ନାଁ ଡାକିଲେ ମାନେ ହେଇଯିବ, ଫାଇନାଲ୍ ହେଇଯିବ। ତାପରେ ଦେଖିବା, ଟାଇମ୍ ତ ଆସିକି ହେଲାଣି 5ଟା ହେଲା, ହେବ ଆଉ ଟିକେ ପରେ। ଦେଖିବା, ଯଦି ଟାଇମ୍ ହେବ ତାହେଲେ ଯିବୁ, ନହେଲେ ଆଜି ଏଠି ରହିବାକୁ ପଡ଼ିବ ହେଲା। ଦେଖିବା ଆଡ଼ମିସନ୍ ସରୁ, ଯଦି ଗଲୁ ତାପରେ ଦେଖିବା କ'ଣ ଆଗକୁ ହେଉଛି। ଆଉ ସନ୍ଧ୍ୟା ତ ହେଇଯିବ ଆଉ ଟିକେ ସରେ, ଦେଖିବା। ଚାଲନ୍ତୁ ଗଲେ ଏକାଥରେ ଦେଖିବା, ଆଡ଼ମିସନ୍ ସରୁ ତାପରେ ଦେଖିବା। ଆଉ ହେଲେ ଭାଇ, ଆମର ସେଠି ଆଡ଼ମିସନ୍ ଫାଡ଼ମିସନ୍ କାମ ସବୁ ସରିଗଲା ହେଲା। ଆମେ ଏଠୁ ପଳେଇ ଆସିଲୁଣି। ଯେଉଁ ଓଭରବ୍ରିଜ୍ ପାଖରେ ହେଇଛି, ଢେଙ୍କାନାଳ ଯେଉଁ ଓଭରବ୍ରିଜ୍, କାମାକ୍ଷା ନଗର ଯାଉଛି। କାମାକ୍ଷା ନଗରରୁ ଗୋଟେ କାମ ଅଛି, ସେଠି ଗଲେ ଦେଖେଇବି ହେଲା। ଆମର ଆଡ଼ମିସନ୍ ସରିଲା ଏଇନା, ଆଉ ଏ 10-15 ମିନିଟ୍ ହେଲା ସରିଲା। ସରିକିନା ତାପରେ ଏଇନା ଯାଉଛୁ, ଘରକୁ ଯାଉଛୁ, ବାହାରୁଛୁ। ଗଲେ ତାପରେ ଦେଖିବା। ଆଉ ସେଠି ମାର୍କେଟ ଜାମ୍ ଥିଲା, ସେଇଥିପାଇଁ ଆମେ ଭିଡ଼ିଓ କରିନୁ। ଏଇ ବାହାରେ ଆସିକି କରୁଛୁ। ପାହାଡ଼ ତ କେତେ ବଢ଼ିଆ ଦେଖାଯାଉଛି ପୁରା ପାହାଡ଼। ଯେଉଁ ଆମେ ପାହାଡ଼ କରେ ଛିଡ଼ା ହେଇଛୁ। ଏଇପଟେ ଗୋଟେ ପ୍ଲାଣ୍ଟ ଅଛି, ଦେଖ, ଏଇଠି ଧୂଆଁ ବାହାରୁଛି, ଦେଖାଯାଉଥିବ। ପ୍ଲାଣ୍ଟ ଅଛି। ଏଇଟା ଟ୍ରେନ୍ ଲାଇନ୍ଟା। ସନ୍ଧ୍ୟା ଆସିକି ହେଲାଣି। ଟାଇମ୍ କେତେଟା ହେଲାଣି? ଟାଇମ୍ଟା ଦେଖିବା, 5ଟା 40 ହେଲାଣି। ଚାଲନ୍ତୁ ଯିବା, ଗଲେ ଦେଖିବା। ଆଉ ଚାଲ, ମୋ ପକେଟେ ପୁରେଇ ଦେ। ଫାଇନାଲି ଆମେ ଆସି କାମାକ୍ଷା ନଗର, ତାଙ୍କର ଯେଉଁ ବର୍ଡ଼ର, ସେଇଠି ଆସିକି ପହଞ୍ଚିଗଲୁଣି ହେଲା। ଚାଲନ୍ତୁ ଯିବା, କାମାକ୍ଷା ନଗରରେ ପହଞ୍ଚିଲେ ମାର୍କେଟଟା ତାପରେ ଦେଖିବା। ଆଉ ସେ ଯେଉଁ ରେକୁଳା ତେଲ, ଏ ଠାକୁର ଅଛନ୍ତି ହେଲା। ଆମେ ଏବେ ରେକୁଳାରେ ଅଛୁ। ଏଇଟା ହେଉଛି ସେ ତେଲ, ପୁରା କଳା କଳା ଦେଖା। ଜଏଣ୍ଟ ଫଏଣ୍ଟ ହେଲେ ସବୁ ହାତ ଫାତ ଭଙ୍ଗା ଭଙ୍ଗି ହେଲେ ସବୁ ମରାଯାଏ। ଚାଲନ୍ତୁ ନେଇକି ଯାଏ। ଏ ଭିତରେ ଏଠି ତାଙ୍କର ଅଛି ମେସିନ୍ ଫେସିନ୍ ତିଆରି କରାଯାଏ ଏ ଭିତରେ। ଚାଲନ୍ତୁ ଗଲେ ମୁଁ ଦେଖେଇବି। ସାଙ୍ଗମାନେ, ଆମେ ଏଇନା ଆସିକି ଘରେ ପହଞ୍ଚିଲୁ। ଟାଇମ୍ ହେଲାଣି 8ଟା 13, ମାନେ ପୁରା 3 ଘଣ୍ଟା ପରେ ଲାଗିଲା। 3 ଘଣ୍ଟା 10-15 ମିନିଟ୍ ଲାଗିଲା। ସେଇଠି ଆସିଥିଲୁ 5ଟା 10-15ରେ ଆସିଥିଲୁ, ପୁରା 3 ଘଣ୍ଟା। ଆଉ ବୁଲି ବୁଲିକି ଆସିଲୁ। ଆଉ ପୁରା 270, 270 80 କିଲୋମିଟର ଭଳିଆ ପୁରା ହେଲା ଆଜି ଆଉ ଯିବା ଆସିବା। ତ ଚାଲନ୍ତୁ, ଆଉ ଭଲ ଲାଗୁନି, ଦେହ ପୁରା ନାଲିଆ ହେଇଗଲାଣି ହେଲା। ଚାଲ, ଭୋକ ପ୍ରବଳ ହେଲା, ବିସ୍କୁଟ ଦୁଇଟା ଖାଇଦେବା। ସାଙ୍ଗମାନେ, ମୁଁ ଯେଉଁ ଆସିନି ଯେଉଁ କାମାକ୍ଷା ବାଟେ କାହିଁକି ଆସିଲି ନା, ସେଇଥିପାଇଁ ଆମର ଲେଟ୍ ହେଲା। ଏଇଟା ଆଣିବାକୁ ଯାଇଥିଲି କାମାକ୍ଷା। କାମାକ୍ଷାରେ ଯେଉଁ ଅଛି ଆମର ଯେଉଁ ରେକୁଳା ହେଲା, ଏଇଟା ହେଉଛି ରେକୁଳା ତେଲ। ହାତ ଫାତ ଭାଙ୍ଗିଲେ ସେଠିକି ଯାଆନ୍ତି, ଜଏଣ୍ଟ ଫଏଣ୍ଟ କରନ୍ତି, ଜାଣିଥିବେ ବୋଧେ। ଯେଉଁମାନେ ଜାଣିଛନ୍ତି, ଯାଇଛନ୍ତି, କମେଣ୍ଟ କରିବେ। ଏଇଟା ହେଉଛି ଯେଉଁଠି ବଥା ବୁଧିକି ବାଜି ବୁଜା ଗଲେ ଏଇଟା ଲଗେଇଦେବ, ଟିକେ ମସାଜ ଟିକେ କରିଦେବ, ଭଲ ହେଇଯିବ। ହେଲା, ସେଇଥିପାଇଁ ଏଇଟା ଆଣିବାକୁ ମୁଁ ଏତିକି ବାଟ ଯାଇଥିଲି, ନହେଲେ ଆଉ ଟିକେ ଶୀଘ୍ର ପହଞ୍ଚିଥାନ୍ତୁ। ଆଉ ହଉ, ଭିଡ଼ିଓଟା ଏଇଠି ରଖୁଛୁ। ଗୋଡ଼ ହାତ ବିନ୍ଧିଲାଣି, ଆଉ ଭଲ ଲାଗୁନି। ହେଲା, କାଲି ପୁଣି ଦେଖାହେବ। ରହୁଛୁ, ଟିକେ ଲାଇକ୍ କରିଦେବେ, ଟିକେ ସବସ୍କ୍ରାଇବ୍ କରିଦେବେ। ଯାଉଛୁ।